ଚାଲିଛି ମା କଟକଚଣ୍ଡୀଙ୍କ ଷୋଡ଼ଶ ଦିନାତ୍ମକ ପୂଜା। ନବରାତ୍ର ପୂଜାର ଚତୁର୍ଥ ଦିନରେ ମା କଟକଚଣ୍ଡୀ ହରଚଣ୍ଡୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ମା ଷୋଡ଼ଶୀ ବେଶରେ ଦର୍ଶନ ଦେଇଥିଲେ। ହୋମପାଠ, ଯଜ୍ଞ ମନ୍ତ୍ର ଏବଂ ବେଦ ଧ୍ୱନିରେ ପ୍ରକମ୍ପିତ ହୋଇଛି ମା କଟକଚଣ୍ଡୀଙ୍କ ମନ୍ଦିର ପରିବେଶ। ମାଙ୍କ ଦୁର୍ଲଭ ବେଶ ଦର୍ଶନ ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଧାଇଁ ଆସୁଛନ୍ତି ଭକ୍ତ।
ତାଙ୍କ ଡୋରି, ମା ଯେବେ ଡାକିବେ ଆମେ ସେବେ ଆସିବା। ଫ୍ରିକ୍ୱେଣ୍ଟଲି ତ ଆସି ହୁଏନି। ଆଜି ରବିବାର ଯେହେତୁ ଅଛି, ଅଫିସ ଫଫିସ ଛୁଟି ଅଛି, ମନସ୍ଥ କଲୁ ହଠାତ୍ ସକାଳୁ କି ନାଇଁ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ଅତୀବ ମନୋରମ, ମାନେ ଏତେ ଏତେ ଶାନ୍ତି ଲାଗିଲା, ମାନେ ମାଆଙ୍କ ପାଖରେ ଆମେ ନିଜର ମନର ଦୁଃଖ ସୁଖ ଆମେ ତାଙ୍କ ସହିତ ସେୟାର କରିବା, ତାଙ୍କୁ ଆଶୀର୍ବାଦ ମାଗିବା। ମା ଆସିଛନ୍ତି ବର୍ଷେ ପରେ।
ନବରାତ୍ରି ଟିକେ ସ୍ପେଶାଲ ଲାଗେ ଆଉ ବହୁତ ବଢିଆ ଭାବରେ ମନ୍ଦିରଟାକୁ ସଜାବଟ ହେଇଛି। ଆଜି ଚତୁର୍ଥ ଦିନ। ସବୁ ବର୍ଷ ବହୁତ ଭଲ ଲାଗେ।
ଦର୍ଶନ ଦେବେ।
ଦର୍ଶନ, ହରଚଣ୍ଡୀ ବେଶରେ ଦର୍ଶନ ଦେବେ। ବହୁତ ଭଲ ଲାଗିଲା, ସବୁ ପଜିଟିଭିଟି ଲାଗେ ଏ ନବରାତ୍ରି ଦର୍ଶନ।